ଆମେ ଦେଖିଥିଲୁ ନୂଆପଡ଼ାରେ ଯେଉଁ ଘଟଣା ଘଟିଥିଲା, ଯେଉଁଟାକି ଇ ଶ୍ରମିକ କାର୍ଡ଼ କରିଦେବା ନାଁରେ ଗୋଟେ ଲୋକ ଠକେଇ କରିଥିଲା 9000 ଟଙ୍କା ଦୁଇ ଲୋକଙ୍କ କତିରୁ। ସେଇ ଲୋକ ଆଜି ପୁଣି ଠକେଇ କରିଛି ସେଇ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ଗୋଟେ ଗ୍ରାମରେ। ସେଟା ପୁଣି କାଣା ନା ବୋରିଂ କରିଦେବା ନାଁରେ, ଯେ ତୁମର ବୋରିଂ କରିଦେମୁ, ଗଭର୍ଣ୍ଣମେଣ୍ଟ ତୋର ପଇସା ଆସିଛି, ଆମକୁ ତୁମ ଆକାଉଣ୍ଟ ନମ୍ବର ଦିଅ, ଆଧାର କାର୍ଡ଼ ନମ୍ବର ଦିଅ ଆଉ ମୋବାଇଲ ନମ୍ବର ଦିଅ, ଆମେ ତୁମକୁ ପଇସା କରିଦେମୁ। ତ କାଲି ଆମେ କହିଥିଲୁ ଯେ ଆମର ନୂଆପଡ଼ାରେ ଲୋକ ପୁରା ନିରୀହ ଲୋକ, ଯାହାକି ସେ କିଛି କାହାକୁ ମାନେ ସମସ୍ତେ ଭରସା କରନ୍ତି। ସେ ଭରସାର ଫାଇଦା ନେଇ ସେ ଆଜି ଫାଇଦା ଉଠେଇ ପାଖାପାଖି 50,000 ଟଙ୍କା ଉଠେଇ ନେଇଛି। 1000 କି 2000 ନୁହେଁ, ନଗଦ 50,000 ଟଙ୍କା ଉଠେଇ ନେଲା। ଯେତେବେଳେ ସେ ଲୋକ ଆଜି ଯେତେବେଳେ ଗାଁକୁ ଆସିଥିଲା, ତାକୁ ଲୋକ ଯେତେବେଳେ ଲୋକମାନେ ଧରିଲେ, ଧରିଲା ପରେ ସେ ଲୋକ ବି ଧରିଛନ୍ ଆଉ ଲୋକମାନେ ଗାଁ ଲୋକମାନେ ମାଡ଼ ବି ମାରିଛନ୍ ଆଉ ମାରିକି ତାକୁ କୁମନା ଥାନାରେ ହ୍ୟାଣ୍ଡଓଭର କରିଛନ୍। ଯେଉଁ ଲୋକ 50,000 ନେଇଛି ଆଉ ଯାହା ପାଖରୁ ନେଇଛି, ସେ କେମିତି ନେଲା ଆଉ କାଣା ଆସିକରି ନେଲା, ଆମେ ସେ ଆମ ପାଖରେ ସେ ଅଛନ୍ତି, ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କ ସହ କଥା ହେବା, ପଚାରିବା ଯେ କେମିତି ତାଙ୍କଠୁ ନେଲା ଆଉ କ'ଣ କହିକରି ଆସି ନେଲା ପଇସା ନେବା ପାଇଁ। ଆଜ୍ଞା, ଆପଣଙ୍କୁ ସେ କ'ଣ କଲା ଫାଷ୍ଟ, କେମିତି କ'ଣ ନେଲା କୁହନ୍ତୁ, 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 କେମିତି କାଣା ନେଲା?
ଚାନ୍ଦପରା। ଚାନ୍ଦପରା ଲୋକ ଗୋଟେ ଆସିଲା ଆଜ୍ଞା, ଆଉ 200 ଟଙ୍କା ଦିଅ, ତମର କାଳିଆ ଯୋଜନା ପଇସା ନି ପଡ଼ବାର୍, କାଳିଆ ଯୋଜନା ପଇସା ନି ପଡ଼ବାର୍ ଯେ ସେ ପଇସା ତମକେ ମୋବାଇଲ ତି ଦେଇଦେବି।
ତାପରେ?
ତ ଆମର ଲୋକ ବି ଦେଲା 400 ଟଙ୍କା। ତ ଆମର ଲୋକ ବୋଇଲା, ସେ ବି କହିଲା ଆମର ଇ ଲାଗେ ତମର ନଲ୍ ଫୋନ୍ ନାଇଁ, ପାଣିର ସୁବିଧା ହେଇଯାଉଛେ। ମୁଇଁ ସବ୍ ଜାନସି, ଟିକି ନିକି କଥା ଜାନସି ମୁଇଁ କେ ସାହେବ ଗୋଟେ କେ ତମର ଇ ଲାଗେ ମୁଇଁ ନଳ ଚୁଆଁ ଗୋଟେ ଦେଇଦେବି, ତମର ବାବୁର ପାସବୁକ୍ ଆରୁ ଆଧାର ନମ୍ବର ଦେବ, ସେଟାକେ ମୁଇଁ ନେବି ଆଉ କେନ୍ତା କେନ୍ତା କାଗଜ ପତ୍ର କରବି ଆର୍ ଆନିକରି ଦେବି ଯେ ମୁଇଁ ସାଙ୍ଗେ ସାଙ୍ଗ ଥିବି ଆର୍ ନଲ୍ କଢ଼େଇ ଦେବି ବୋଲି କରି କହିଲା।
ତାପରେ ପାସବୁକ୍ ଆଧାର ନେଲା?
ନେଲା। ଆଧାର ପାସବୁକ୍ ନେଲା ଆର୍ କେନ୍ତା କେନ୍ତା ତାର ହିସାବେ ସେ କଲା ହୋ, ମୁଇଁ ତ ନି ଥିର୍ ଘରେ। ଆଉ ଆସଲା ଆରୁ ଫେର୍ 2-4 ଦିନର ଭିତରେ ଆସଲା ସେ ଲୋକ ଗୁରୁବାର ଦିନେ ବୁଢ଼ାକେ ମୋର୍ ଡାକଲା, ତୋର ପାସବୁକ୍ କେ ଲାନ୍, ତୋର ପିଲାର ପାସବୁକ୍ କେ ଲାନ୍, ଆଧାର ନମ୍ବର କେ ଲାନ୍ ବୋଲି କରି କହିଲା। ତ ମୋର୍ ପାସବୁକ୍ ଆଜ୍ଞା ପଇସା ଅଛି, ମୋର୍ ପିଲାର ନାତି ଆସବା ପଇସା ଦେ, ସେ ପାସବୁକ୍ କେ ମୁଇଁ ନେବି ବୋଲି କରି ମୋର୍ ବୁଢ଼ା କହିଲା। ନାଇଁ ନାଇଁ, ତୋର ନିଜର ପାସବୁକ୍ ଅଛି ହେଟାକେ ଧରି କରି ଆ ବୋଲି କରି ମୋର୍ ବୁଢ଼ାକେ ଧରି କରି ନେଲା କମନା, କମନା ନୁ ନେଇ ଉଦେନ ବନ୍ଦ। ତ ଉଦେନ ବନ୍ଦ ନେଲା ପରେ ସୁରୁଙ୍ଗ ତି କହିଲା କେ ହେନୁ କେଲେ ଗାଡ଼ି ବାହାରସି ଯେ ହେ ସୁରୁଙ୍ଗ ତି ନେଲା ମୋର୍ ବୁଢ଼ାକେ କାଗଜ ଲିଖତେ ଯା ବୋଲି କରି କହିଲା ଯେ ଇ ଆଣ୍ଠା କେଟ ଚେପାଲା ମୋର୍ ପଇସା କେ ସବ୍ କେ ହେଟା ମାରତେ ଗଲା, ସେ ପଇସା କେ ଚେକିଂ କରି କାଗଜ ଲିଖି ଲେଖି କରି ରଖି ପକାଲା। ହଁ, ବୁଢ଼ା ଧରି ଆସିଲା କାଗଜ ପତ୍ର କେ, ସେ ହେ ବାଟନୁ ପଇସା ବହରାଇ ବହରାଇ କରି ଝାଡୁ ସେ।
କେତେ ହଜାର ନେଇଛେ?
ହେଁ, 50,000। ଗୁରୁବାର ଦିନେ ଆସିଲା କର ଘରେ କଥା ହେଲୁ ଏମିତି ଏମିତି ବୋଲି କରି ମୋର୍ ବୁଢ଼ା କହିଲା, କହିଲା କର ମୁଇଁ ବୋଇଲି ତେ ତ ଘରର ପାସବୁକ୍ କେ କେଁ ଧରି କରି ନେଲୁ, ଯାହା ତ ତମେ ବୋଲି କରି କହେନି। ଚେକ୍ କରାଲୁ ପାସବୁକ୍ କେ ତ 15 ଦିନ ହେବାର ମୁଇଁ ଚେକ୍ କରାଇଥିଲି ଯେ ମୋର୍ ପଇସା ଆସେ ଯେତ୍କି କେ ତେତ୍କି, 50,000 ପଇସା ନାଇଁ ବୋଲି କରି ବେଲଗାଁ ବାଲା କହିଲା, ବସନ୍ତ କହିଲା। ହେତି କରି ମୁଇଁ ନାଇଁ ନା, କାଲକେ ତମେ କମନା ନେବ ବଏଲା, କମନା ନେଲା। ମୋର୍ ବୁଆ ଦୁଇ ବାପ ନେଲେ କମନା କେ ଚେକ୍ କରାଲେ 50,000 रुपया नहीं है।
50,000 ନେଇছে, 50,000 ଟଙ୍କା ନେଇছে।
नहीं है, 50,000 ଟଙ୍କା ନେଇ ଯାଇছে।
ଆଉ ସେ ଆଜି କେମିତି ଧରା ପଡ଼ିଲା?
ଆଜି ଧରା ପଡ଼ିছে ନା।
କେମିତି ଆସିଥିଲା, ଏଠିକି ଆସିଥିଲା?
ତ ସେ ବୋଲା ବୋରିଂ କରିଦେବି ବୋଲି କରି କହିଲା ଯେ ଆମେ କାଲି ପରଦିନ ଜାନୁସୁଁ ତ ଇ ଲୋକ ଚୋର ବୋଲି କରି ତାକେ ନି କହେବା। ଯେନ୍ତା ମୋର୍ ବୁଢ଼ା କଥା ହଉଛେ, ଆଜ୍ଞା ଏନ୍ତି ଆଜ୍ଞା ଏନ୍ତି ଆଜ୍ଞା ବୋଲି କରି ତାକେ ଭୁଲକା ତେଲାନୁ ସେ। ତ ସେ ବୋଲୁ ସେ ମୁଇଁ କାଲି ନି କାଲକେ ଯିବି ତମର ଘରେ ଆରୁ ପାନି କାଲକେ ଯିବି ଆର୍ ତମକେ କହିବି, ନଡ଼ିଆ ଅଗରବତୀ ଠିକ୍ କରିଥିବ, ମୁଇଁ କାଲି ଆସିବି ଆର୍ ତମକେ କହି ଆସିସେଁ କେନ୍ ଲାଗେ ପାନି ବାହାରବା ତମର ବାଡ଼ି ଦି, ମୁଇଁ ଚେକିଂ କରବି, ତାପରେ ଗାଡ଼ି ଆସବା, ଏବେ କଡ଼ାବ କି ପଛେ କଡ଼ାବ ବୋଲି କରି କହିଲା କର ଆଜ୍ଞା। ଆମେ ଧରନୁ ଏଲେ ପଇସା ତ ଏମେ ନି କି ସେ କାଲି ଠାନୁ ଆମେ ଜାନୁସୁଁ।
ଧରିକରି
ହେଟା ଧରି କରି ପିଟା ମାରା କରି ବାନ୍ଧି କରି ଥାନାକେ ଦିସୁଁ।
ଆଉ ତମର ବାବୁକେ ମାଡ଼ ହେଲା କେମିତି ମାଇଲା?
ହେଁ?
ବାବୁକେ ମାଡ଼ ମାଇଲା?
ମୁନାତି ଧରି ସେ କେନ୍ ପଞ୍ଜା ବୋଲସୋ, ଦୁଇଟା ପଞ୍ଜା ଧରି ସେ ଚୋର।
ଆଉ ସେଥିରେ ମାଇଲା?
ହଁ, ମୋର୍ ବଡ଼କେ ମୁଇଁ ସାଙ୍ଗେ ସାଙ୍ଗେ ଦୁଇ ଲୋକ ଚାର ଲୋକକେ ଡାକିଥିଲି, ଗୋଟେ ଲୋକକେ ଧେବାକେ ଗୋଟେ ଲୋକ ନି ବୁଚକି ଯାଇଥିଲା ନା, ବୁଚକି ଭାଗୁଥିଲା ନା।
ତା ନାଁ କଣ ଜାଣିଛ?
କାର ନା?
ତା ସେ ଲୋକ ନା?
ଜାନତ ରେ ନା ବି ଭୁଲା गे।
କାଳିଆ ଯୋଜନା କରିଦେମୁ, ତମର ପାସବୁକ୍ ଦିଅ, ତମର ଆଧାର କାର୍ଡ଼ ଦିଅ, ମୁଁ କରିଦେମି, ଆରୁ ଟଙ୍କା 300 ଦିଅ ବୋଲିଆକେ ମୁଇଁ 300 ଟଙ୍କା ବି ଦେଲି।
ମୋବାଇଲ ଥି ପଇସା
ଆରୁ ମୋବାଇଲ ଥି ପଇସା ଆସବା ବେଲା ମୋବାଇଲ ଥି ପଇସା ବି ନି ଆସି ନା କିଛି ନି, ଆର୍ ସେ ଠକି କରି ନେଇଗଲା।
ଏ ଧର ପଲା।
ଯେତେବେଳେ ଆମେ ତାଙ୍କ ସହ କଥା ହେଉଥିଲୁ, ଆପଣ ଦେଖିଲେ ଦୁଇ ଲୋକ ସହ କଥା ହେଉଥିଲୁ, ଯେଉଁ ମ୍ୟାଡ଼ାମ୍ ସହିତ କଥା ହେଲୁ, ସେ ମ୍ୟାଡ଼ାମଙ୍କର ପାଖାପାଖି 50,000 ଟଙ୍କା ଠକି ନେଇଛି। ଠକିବାର କାରଣ ଆକ୍ଚୁଆଲି ଏମାନେ ଜାଣିପାରୁନାହାନ୍ତି ଯେ କିଏ ଅଫିସର କିଏ ଚୋର। ତ ସେ ଫାଇଦା ନେଇକରି ଗୋଟେ ଦୁଇଟା ଗାଁ ହେଲା, ଆହୁରି ବି ଆଗକୁ ଗାଁ କେତେ ଗାଁରେ ଚୋରି କରିଥାଏ, ମାନେ ଏମିତି ହେରଫେର କରିଥିବ, ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ଖାଲି ଦୁଇଟା ଗାଁ ଦେଖୁଛୁ। ଏଇ ଯେଉଁ ମ୍ୟାଡ଼ାମକୁ ନେଇଛି ଯେ ତୋର ବୋରିଂ କରିଦେମୁ, ତମ ନାଁରେ ଗୋଟେ ବୋରିଂ କରିଦେମୁ, ଗଭର୍ଣ୍ଣମେଣ୍ଟର ମୁଁ ଅଫିସର ଅଛି, ତମ ବୋରିଂ କରିଦେମୁ, ତମ ଆଧାର କାର୍ଡ଼ ଦିଅ, ସବୁ ଦିଅ, ଆମେ କରିଦେମୁ। ଇଏ ବିଶ୍ୱାସ ପାଇ ତାକୁ ଆଧାର କାର୍ଡ଼ ସବୁ ଦେଲେ ଆଉ ବୋରିଂ କରିଦେବା ନାଁ କହିକରି 50,000 ଟଙ୍କା ଲୁଟି ନେଇଛି। ଆଉ ଗୋଟେ କଥା ଆପଣ କହି ରଖୁଛୁ, ଏଇ ଲୋକ ଯିଏ ଅରୁଣ ତାଣ୍ଡି ତା ନାଁ, ଯେ ଏଇ ଲୋକ ଯିଏ ଆପଣଙ୍କର କାଲି ଆମେ ଦେଖିଥିଲୁ ଗୋଟେ ଜାଗାରେ 9,000 ଟଙ୍କା ଏଇଭଳିଆ ଦୁଇ ଲୋକରୁ ହେଲ୍ପ କରିଥିଲା। ତାକୁ ଯେତେବେଳେ ତୋରବଡ଼ ଥାନାକୁ ନିଆଯାଇଥିଲା, ତୋରବଡ଼ ଅଫିସର ତାକୁ ଥାନା ଅଫିସର କମ୍ପ୍ରମାଇଜ୍ କରି ଛାଡ଼ି ଦେଇଥିଲେ। ଯାହାପରେ ସେ ସେଇ ଫାଇଦା ନେଉଛି, ଯେଉଁ ଥାନାରେ କେସ୍ ନେଲା ଫଳରେ ତାକୁ ଫାଇଦା, ସେଇ ଫାଇଦା ଉଠାଉଛି ଆଉ ନିରୀହ ଲୋକଙ୍କୁ ଲୁଟୁଛି। ଏଇଭଳିଆ ଘଟଣା ସେ ବହୁତ ଜାଗା ଘଟେଇଛି, ଯାହାର କାଳିଆ ଯୋଜନା ଆଉ ବୋରିଂ କରିଦେମି ଏଇ ନାଁ କହିକି ଲୋକଙ୍କ କତିରୁ ଲାଖ ଲାଖ ଟଙ୍କା ଲୁଟିଛି। ଆଉ ଆଜି ଯେତେ ଧରିଲା ପରେ ଗ୍ରାମବାସୀ ଧରିଛନ୍, ଧରିକରି ମାଡ଼ ବନ୍ଦ ମାରିଛନ୍ ଆଉ ମାରିକରି ତାକୁ ନେଇକି କୁମନା ଥାନାରେ ହ୍ୟାଣ୍ଡ ଓଭର କରିଛନ୍। କୁମନା ଥାନାରେ ହ୍ୟାଣ୍ଡ ଓଭର ଏବେ ଯାଇଛନ୍। ତାଙ୍କ ସହିତ ଆମେ ଭିଜୁଆଲ୍ କିଛି ଅଛି, ଆମେ ଦେଖେଇମୁ ଯେତେ ଧରିଥିଲେ ଆଉ ଧରିକି ଯେତେ ହ୍ୟାଣ୍ଡ କରିତେ ଭିଜୁଆଲ୍ ଦେଖେଇମୁ। କିନ୍ତୁ ଏଇଭଳିଆ ଗୋଟେ ପ୍ରଶ୍ନ, ଗୋଟେ କ୍ୱେଶ୍ଚନ୍ ଆମେ କିଛି ଗୋଟେ ବାର୍ତ୍ତା ଦେବା ଚାହୁଁଛୁ ଲୋକଙ୍କୁ ଯେ କୌଣସି ଲୋକ ଯଦି ଆପଣଙ୍କୁ ଆସି କହିଲା ଯେ ମୁଁ କାଳିଆ ଯୋଜନା କରିଦେମି କିମ୍ବା ବୋରିଂ କରିଦେମି, ଯେକୌଣସି କଥା କହିଲା, କେବେ ବିଶ୍ୱାସ କରନ୍ତୁ ନାହିଁ। ଆଉ ବିଶ୍ୱାସ କରି ତାକୁ କେବେ ଆଧାର କାର୍ଡ଼ ହଉ, ପାସବୁକ୍ ହଉ କିମ୍ବା କୌଣସି ବି ପତ୍ର ଦିଅନ୍ତୁ ନାହିଁ। କାରଣ ଏଇଭଳିଆ ଠକ ବହୁତ ବୁଲୁଛନ୍ତି ଆଉ ନିରୀହ ଲୋକଙ୍କୁ ଠକିବା ପାଇଁ ସେମାନେ ବସିକି ରହିଛନ୍ତି। କାରଣ ଏଟା ଗୋଟେ ହେଲା କେବିକେ ଅଞ୍ଚଳ, ଯେଉଁ ଅଞ୍ଚଳରେ ଏଜୁକେଟେଡ଼ ଲୋକ କମ୍ ଅଛନ୍ତି, ଯାହାକି ଇଏ ମାନେ ଯେଉଁ ଗାଁ ଗହଳି ଭିତରେ ହଉ କିମ୍ବା ଡଙ୍ଗର ପାଖାପାଖି ଲୋକ କମ୍ ପାଠ ପଢ଼ିଛନ୍, ଯାହାକି ସେ ଜାଣିନାହାନ୍ତି ଏ ବିଷୟରେ। ତାରି ଫାଇଦା ବା ତାର ସୁଯୋଗ ଫାଇଦା ନେଉଛନ୍ତି ଏ ଦଲାଲ ମାନେ ଆଉ ସୁଯୋଗ ଫାଇଦା ନେଇ ଲାଖ ଲାଖ ଟଙ୍କା ଉଠାଉଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।